Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଅଙ୍ଗନବାଡ଼ି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଅଙ୍ଗନବାଡ଼ି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ଦେଖନ୍ତୁ, ହକ୍ ପାଇଁ ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ, ଯେଉଁଥିରେ କି ନିର୍ବାଚନ ପ୍ରତିଶ୍ରୁତି ଭୁଲିଗଲେ ସରକାର। ଇଏ ଯେଉଁ ରହୁଛି ପେପର ଆର୍ଟିକଲ, ତା ସହିତ ଗର୍ଜିଲେ ଅଙ୍ଗନବାଡ଼ି ସହାୟିକା, ଯାହାକି ମିଳୁନି, ପିଲାଙ୍କୁ ମିଳୁନି ରନ୍ଧା ଖାଦ୍ୟ, କେନ୍ଦ୍ରରେ ଝୁଲୁଛି ତାଲା, ଆଲୋଚନାରେ ସମସ୍ୟାର ସମାଧାନ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀଙ୍କ କହିବା କଥା କି ଆପଣ ଆସନ୍ତୁ, ଆଲୋଚନା କରନ୍ତୁ। ଯଦି ଆମେ ଦାବି, ଆମେ 6 ମାସ ହେଲା ସରକାର ଗଢ଼ିଛୁ, ଯଦି ସରକାର ଆପଣଙ୍କ ଦାବି ପୂରଣ ନ କରେ, ତାହେଲେ ଆପଣ ଆସିକି ଲୋୟର ପିଏମ୍ଜିରେ ବସନ୍ତୁ। ଯେ ଅଙ୍ଗନବାଡ଼ି କର୍ମୀଙ୍କର କହିବା କଥା କି ଆମେ ଗୋଟିଏ ଦିନ ପାଇଁ ଆମ ହକ୍ ପାଇଁ ଆସିଛୁ। ସେ ଗୋଟିଏ ଦିନରେ ଯଦି ସରକାରକୁ ଆମେ ଆମର ଯାହା ଦାବି ଅଛି ସେ ଦାବି ଜଣେଇବୁ। ଯଦି ସରକାର ପୂରଣ ନ କରନ୍ତି, ତାହେଲେ ମାର୍ଚ୍ଚ ମାସରେ ପୁଣି ଥରେ ଆସିକି ପୁଣି ଥରେ ଆଉ ଥରେ ଷ୍ଟ୍ରାଇକ୍ ହେବ। ଏଠି ଯେଉଁ ରହିଛି, ମିଶନ ଶକ୍ତି ସପୋର୍ଟିଭ୍ ଷ୍ଟାଫ୍ଙ୍କ ଆନ୍ଦୋଳନକୁ ସପ୍ତାହ ପୂରିନି, ମିଶନ ଶକ୍ତିବାଲା ଷ୍ଟ୍ରାଇକ୍ କରୁଛନ୍ତି। ସୋମବାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। 12 ଦଫା ଦାବିରେ ହଜାର ହଜାର କର୍ମୀ ବିଧାନସଭା ସାମ୍ନାରେ ଧାରଣା ଦେଇଛନ୍ତି। ନାରାବାଜି ଲଗାଇ ଲୋୟର ପିଏମ୍ଜିରେ କମ୍ପାଇଛନ୍ତି। ଅନ୍ୟପଟେ କର୍ମୀ ଓ ସହାୟିକାଙ୍କ ବିନା ରାଜ୍ୟର ଅଧିକାଂଶ ଅଙ୍ଗନବାଡ଼ିରେ ତାଲା ଝୁଲୁଛି, ପିଲାଙ୍କ ପାଠପଢ଼ା ବାଧା ଉପୁଜୁଛି। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଆନ୍ଦୋଳନକୁ ଓହରିବାକୁ ଯିବାକୁ ଅନୁରୋଧ କରିଛନ୍ତି। ଆନ୍ଦୋଳନ ନୁହେଁ, ଆଲୋଚନା ଦ୍ୱାରା ସମସ୍ୟା ସମାଧାନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଦେଖନ୍ତୁ, ପ୍ରତ୍ୟେକ କଥାରେ ଆନ୍ଦୋଳନ କଲେ ହେବ ନାହିଁ, କାରଣ ସରକାରଙ୍କ ସହିତ ଆପଣ ଆଲୋଚନା କରନ୍ତୁ। ସରକାର ଯଦି ଆପଣଙ୍କ କଥା ନ ମାନୁଛି, ତାହେଲେ ଆପଣ ଲୋୟର ପିଏମ୍ସିକୁ ଆସନ୍ତୁ। All Odisha Anganwadi Ladies Workers Association ପକ୍ଷରୁ ଆଜି ଆନ୍ଦୋଳନ ଡାକରା ଦିଆଯାଇଥିଲା। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ସହାୟିକା ଲୋୟର ପିଏମ୍ସିରେ ଠୁଳ ହୋଇଥିଲେ। ବିକ୍ଷୋଭ ଶୋଭାଯାତ୍ରାରେ ସେମାନେ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଥିଲେ। ସଂଘ ସଭାପତି ଯେଉଁ ରହିଲେ ସୁମିତା ମହାପାତ୍ରଙ୍କ କହିବା କଥା, ଅଙ୍ଗନବାଡ଼ି ପିଲାଙ୍କ ଜଳଖିଆ ବାବଦକୁ ସରକାର ମାତ୍ର 7 ଟଙ୍କା 14 ପଇସା ଦେଉଛନ୍ତି। ମହରଗ ଦୁନିଆରେ ଏସବୁ ସମୁଦ୍ରକୁ ଶଙ୍ଖେ। ମାର୍କେଟରେ ଅଣ୍ଡା ଗୋଟାକୁ 8 ଟଙ୍କା ପଡ଼ୁଛି, ଆମେ 5 ଟଙ୍କାରେ ଯୋଗାଉଛୁ। ଆମେ ସରକାରଙ୍କୁ 20 ଟଙ୍କା ଦେଉଛୁ। ଏତିକି ଟଙ୍କାରେ ଜଳଖିଆ ଓ ଖାଦ୍ୟ ପ୍ରସ୍ତୁତ କରିବା, ପିଲାଙ୍କୁ ଥରେ ଖୁଆନ୍ତୁ ବୋଲି ସେ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ତା ସହିତ ଯେଉଁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ମାସିକ ପାରିଶ୍ରମିକ ସହିତ TA DA ବି ଦେବା କଥା, ଖାଦ୍ୟ ତାଲିକା ପରିବର୍ତ୍ତନ, ତା ସହିତ କର୍ମୀ ଓ ସହାୟିକାମାନଙ୍କୁ ଗ୍ରାଚୁଇଟି ଓ ପେନ୍ସନ୍, ଅବସର ବୟସ ସୀମା 65 ବର୍ଷକୁ ବୃଦ୍ଧି ଭଳି ଦାବି ସେମାନେ ସରକାରଙ୍କ ସାମ୍ନାରେ ରଖିଛନ୍ତି। ସଂଘ ସାଧାରଣ ସମ୍ପାଦକ ଯେଉଁ କୁଞ୍ଜଲତା ଦାସ କହିଛନ୍ତି, ସରକାରଙ୍କ ଯୋଜନା ଘରେ ଘରେ ପହଞ୍ଚିବା ଲାଗି କର୍ମୀମାନେ ଦିନରାତି ଏକ କରି କାମ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି। ସରକାର ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ସେ କହିଛନ୍ତି। ଯାହାକି ଜଣାପଡ଼ୁଛି, ସେମାନେ ଗୋଟିଏ ଦିନ ପାଇଁ ଆସିଥିଲେ ଷ୍ଟ୍ରାଇକ୍ କରିବା ଲାଗି। ସେ ଗୋଟିଏ ଦିନ ଷ୍ଟ୍ରାଇକ୍ କରୁଛନ୍ତି। ତାଙ୍କର ଯେଉଁ 12 ଦଫା ଦାବି ଅଛି, ସରକାରଙ୍କୁ ସେମାନେ ଜଣେଇଛନ୍ତି। ଯଦି ସରକାର ସେମାନଙ୍କର 3 ମାସ ଭିତରେ ଯଦି ସେମାନଙ୍କର 12 ଦଫା ଦାବିରୁ କୌଣସି ବି ଦାବି ପୂରଣ ନ କରେ, ତାହେଲେ ସେମାନେ ସିଧାସଳଖ ଭାବରେ କହିଛନ୍ତି କି ମାର୍ଚ୍ଚ ମାସରେ ଯେଉଁ 3 ମାସ ଭିତରେ ସେମାନେ ପୁଣି ଥରେ ଆସିବେ ଲୋୟର ପିଏମ୍ସିକୁ। ଲୋୟର ପିଏମ୍ସିରେ ଷ୍ଟ୍ରାଇକ୍ ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ହେବ। ଯେପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ହେବ। ସେମାନଙ୍କର ଯେଉଁ ଦାବି ଅଛି, ଆଗରୁ ବି ସରକାରଙ୍କ ପାଖରେ ସେମାନେ ଜଣାଇଛନ୍ତି। ସରକାର ସବୁ ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି ସରକାର। ଏଠି ଆପଣ ଦେଖିପାରୁଥିବେ, ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ସରକାର। ଯଦି ବିଜେପି ସରକାର କହିଥିଲା, ଯଦି ଆମେ ସରକାର ଗଠନ କରିବୁ, ତାହେଲେ ମାସକୁ 26,000 ଟଙ୍କା କରିବୁ। ଅପରାଜିତା ଷଡ଼ଙ୍ଗୀ ନିଜେ ଗୋଟେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ଆମେ ବଢ଼େଇବୁ। କିନ୍ତୁ ସେ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ କିଛି ଘୋଷଣା କଲେ ନାହିଁ। ଯଦି ମାର୍ଚ୍ଚ ମାସ ସୁଦ୍ଧା କିଛି ଘୋଷଣା ନ ହୁଏ, ତାହେଲେ ଷ୍ଟ୍ରାଇକ୍କୁ ପୁଣି ଓହ୍ଲାଇବ ଅଙ୍ଗନବାଡ଼ି କର୍ମଚାରୀ। ଏତିକି ଥିଲା ଇନଫର୍ମେସନ୍। Thank you.